ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ସାଇ ବାବା, ସାଇ ବାବା, ରୁହନ୍ତୁ, ରହିଯାଆନ୍ତୁ ବାବା, ବାବା ରହିଯାଆନ୍ତୁ। ସାଇ ବାବା।
କୃଷ୍ଣ ନାନୀ, ତମେ ଏମିତି ଦୌଡ଼ି ଦୌଡ଼ି କାହିଁକି ଆସୁଛ?
ବାବା, ମୁଁ ଆପଣଙ୍କ ପାଇଁ ଭିକ୍ଷା ନେଇକି ଆସିଛି।
କିନ୍ତୁ ମୁଁ ତ ଭିକ୍ଷା ନେବା ପାଇଁ ବାହାରିନି କୃଷ୍ଣା ନାନୀ।
ନହେଲେ ବି ନେଇ ନିଅନ୍ତୁ ନା।
ଇଏ ସେ ଗାଈକୁ ଖୁଆଇ ଦିଅ।
ଗାଈକୁ ଖୁଆଇଦେବି?
ହଁ।
କିନ୍ତୁ ମୁଁ ଏସବୁ ଆପଣଙ୍କ ପାଇଁ ଆଣିଛି, ଗାଈ ପାଇଁ ନୁହେଁ। ଏଇ ନିଅନ୍ତୁ।
ଆରେ କୃଷ୍ଣା ନାନୀ, ତମେ ବାବାଙ୍କ ଉପରେ କାହିଁ ରାଗୁଛ?
ହଁ, ଆରେ ଗାଳି ଦେବିନି ତ ଆଉ କଣ କରିବି? ଇଏ ମୋଠୁ ଭିକ୍ଷା ହିଁ ନଉନାହାନ୍ତି।
ଭିକ୍ଷା ନିର୍ମଳ ହୃଦୟରେ ଦିଆଯାଇଥାଏ କୃଷ୍ଣା ନାନୀ। ଭିକ୍ଷା ଦବାଟା ବି ଗୋଟେ ସଂସ୍କାର, ଇଏ ଆମର ସଂସ୍କୃତି। ଆମ ଦୁଆରକୁ କେହି ଯାଚକ ଆସିଲେ ତାକୁ ଖାଲି ହାତରେ ଫେରେଇ ଦବା ଉଚିତ ନୁହେଁ। ତାର ଆବଶ୍ୟକତା ଆମକୁ ଆମ ସାମର୍ଥ୍ୟ ଅନୁସାରେ ପୂରଣ କରିବା ଉଚିତ। ଭିକ୍ଷା ଦବାରେ ଉଦାରତା ନଥିବ, ମନରେ ଆଦରର ଭାବନା ନଥିବ, ତାର ମଙ୍ଗଳ ପାଇଁ ସଦ୍ଭାବନା ନଥିବ, ତ ଭିକ୍ଷା ଭିକ୍ଷା କେମିତି ହେଇଯିବ? ଭିକ୍ଷା ଦବା ପଛରେ ଯଦି କିଛି ସ୍ୱାର୍ଥ ଥିବ ତ ସେଇଟା ଭିକ୍ଷା କେମିତି ହବ?
ମୋର ଭୁଲ ହେଇଯାଇଛି ବାବା। ଆପଣ ମୋ ଘରକୁ ଭିକ୍ଷା ପାଇଁ ଆସିଥିଲେ ଆଉ ମୁଁ ଆପଣଙ୍କୁ ଭିକ୍ଷା ଦେଇନଥିଲି। କିନ୍ତୁ କଣ ଆପଣ ପୁଣି ଥରେ ଭିକ୍ଷା ମାଗିବାକୁ ଆସିପାରିନଥାନ୍ତେ?
ମୁଁ ପୁଣି ଥରେ ଆସିଥିଲି କୃଷ୍ଣା ନାନୀ।
ଆପଣ ଆସିଥିଲେ, କିନ୍ତୁ କେବେ?
ମନେ ପକାଅ କୃଷ୍ଣା ନାନୀ, ଦିନେ ଗୋଟେ ଗରିବ ବ୍ରାହ୍ମଣ ତମ ଦୁଆରକୁ ଆସିଥିଲା।
ଭିକ୍ଷାಂ ଦେହି ମା, ଭିକ୍ଷାಂ ଦେହି।
ଏଠି କଣ ଧାନ ଚାଉଳର ଗୋଦାମ ରହିଛି ଯେ ଭିକ୍ଷା ମାଗିବାକୁ ଚାଲି ଆସୁଛ? ଯାଅ ଏଠୁ।
ଭିକ୍ଷାಂ ଦେହି ମା।
ଆରେ ଏପର୍ଯ୍ୟନ୍ତ ଏଠି ଛିଡା ହେଇଛ? ମୁଁ କହିଲି ନା ଯାଅ ଏଠୁ।
ନେ ପିଇଦେ।
ସେ ଆପଣ ଥିଲେ ବାବା?
କୃଷ୍ଣା ନାନୀ, ବାବା ତ ବାରମ୍ବାର କହିଥାନ୍ତି, ଯଦି ଭିକ୍ଷା ଦବାର ନାହିଁ ନ ଦିଅ, ହେଲେ ଭିକ୍ଷା ମାଗିବା ବାଲା ସାଙ୍ଗରେ ଭଲରେ କଥା ହୁଅ।
ଆପଣ ତ ପ୍ରତିଦିନ ଭିକ୍ଷା ମାଗିବାକୁ ବାହାରିଥାନ୍ତି, ଆସିପାରିଥାନ୍ତେ ନା ମୋ ଘରକୁ?
ମୁଁ ପୁଣି ଥରେ ଆସିଥିଲି କୃଷ୍ଣା ନାନୀ।
ଆସିଥିଲେ? ପୁଣି କେବେ?
ତମେ ଚୁଲିରେ ଭାତ ବସେଇବାରେ ଲାଗିଥିଲ, ମନେ ପକାଅ। ସେତେବେଳେ ଗୋଟେ କୁକୁର ଆସିଥିଲା।
ଯା, ଏ ଭାତ ମୁଁ ମୋ ପୁଅ ପାଇଁ ତିଆରି କରୁଛି, ତୋ ପାଇଁ ନୁହେଁ। ଯା ଏଠୁ ଯା। ଆରେ ତୁ ମୋ ଉପରେ ଭୁକୁଛୁ? ହୁଁ, ରହ ତୁ।
ତମେ ଏତେ ଜୋରରେ ବାଡ଼ି ଫୋପାଡ଼ିଲ ଯେ ମୋ ପିଠିରେ ଏବେ ବି କଷ୍ଟ ହଉଛି।
ବାବା,
ମୁଁ ତ କେତେ ଥର ତମ ଦୁଆରକୁ ଭିକ୍ଷା ମାଗିବାକୁ ଆସିଥିଲି କୃଷ୍ଣା ନାନୀ, କିନ୍ତୁ ତମେ ମୋତେ ଭିକ୍ଷା ଦେଲନି। ବୋଧେ ମାଲିକଙ୍କର ଏଇଆ ଇଚ୍ଛା ଥିବ। ସବକା ମାଲିକ ଏକ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ମୁଁ ତ ସବୁ ପ୍ରାଣୀ ଭିତରେ ଅଛି, ମନୁଷ୍ୟ ହଉ ବା ପଶୁ, ସମସ୍ତଙ୍କ ଭିତରେ। ଯିଏ ସବୁ ପ୍ରାଣୀଙ୍କ ଭିତରେ ମୋର ଦର୍ଶନ କରିଥାଏ, ସେ ମୋର ପ୍ରକୃତ ଭକ୍ତ ଅଟେ, କାହିଁକି ନା ମୁଁ ସର୍ବବ୍ୟାପୀ। ଯିଏ କ୍ଷୁଧାର୍ଥର କ୍ଷୁଧା ନିବାରଣ କରିଥାଏ, ତୃଷାର୍ଥର ତୃଷା ଦୂର କରିଥାଏ, ପ୍ରକୃତରେ ସେ ମୋର ହିଁ କ୍ଷୁଧା ତୃଷ୍ଣା ନିବାରଣ କରେ। ଯିଏ ମୋ ଉପରେ ବିଶ୍ୱାସ କରି ମୋର ଭକ୍ତି କରିଥାଏ, ତାର ମୁଁ ଉଦ୍ଧାର କରିଦେଇଥାଏ। ବିନମ୍ରତା ଆଉ ଅହଙ୍କାର ପରସ୍ପରର ଶତ୍ରୁ। ଯୋଉଠି ବିନମ୍ରତା ରହିଥାଏ ସେଇଠି ଅହଙ୍କାର ନଥାଏ, ଆଉ ଯୋଉଠି ଅହଙ୍କାର ରହିଥାଏ ସେଠି ବିନମ୍ରତା ଆଦୌ ନଥାଏ। ଯିଏ ଅହଙ୍କାରକୁ ତ୍ୟାଗ କରି ବିନମ୍ର ହେଇଥାଏ, ସିଏ ହିଁ ମାଲିକଙ୍କ ସତ୍କୃପାର ଲାଭ କରିଥାଏ। ସବକା ମାଲିକ ଏକ।
ସବୁ ଠିକ ହେଇଯିବ ଦ୍ୱାରିକାନାଥ ମହାଶୟ, ସବୁ ଠିକ ହେଇଯିବ।
ଚପଲ ଛିଣ୍ଡିଗଲା। ଆଲା ଦ୍ୱାରିକାନାଥ ମହାଶୟ, ଆପଣ ତ କିଛି କଲୁନାହାନ୍ତି। କିଛି ନହେଲେ ମୋ ଚପଲଟା ଠିକ କରିଦିଅନ୍ତୁ।
ଆରେ ଅପଦାର୍ଥ!
ମୁଣ୍ଡିଆ, ଅଭଦ୍ରାମି ବନ୍ଦ କର, ନହେଲେ ଚପଲରେ ମାରି ତୋ ଗାଲ ଫଟେଇ ଦେବି।
ହଁ, କୃଷ୍ଣା ନାନୀ ଆଉଛି।
ଲାଗୁଛି ଆପଣଙ୍କ ଔଷଧ କାମ କରିଛି।
ଭଗବାନ, ଏ କୃଷ୍ଣା ନାନୀ ହାତରେ ବାଡି କାହିଁକି ଧରିଛି?
କାଲ ମୁଣ୍ଡ ଫଟେଇବାକୁ ଆସିନି ତ ଇଏ।
ଆରେ ଚୁପ୍ କର ଗଧ।
ବୈଦ୍ୟରାଜ, ଦ୍ୱାରିକାନାଥ, ମୁଁ ତୋତେ ସାରା ଗାଁଟା ଯାକ ଖୋଜି ସାରିଲିଣି, ଆଉ ତୁ ଏଇଠି ଅଛୁ?
ଆରେ ରାମ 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 ରାମ! ଦ୍ୱାରିକାନାଥ ମହାଶୟ, କୃଷ୍ଣା ନାନୀର ବକ୍ର ଦୃଷ୍ଟି ଆପଣଙ୍କ ଉପରେ ପଡିଛି।
ଆରେ ମୁଁ କଣ କରିଛି ବୈଦ୍ୟରାଜ?
ଆଲେ କଣ କଲିଛନ୍ତି ସବୁ କିଛି ଜଣା ପଡିଯିବ। ପଚାଲ ପଚାଲ, କଣ ପଚାରିବାର ଅଛି?
ପଦାର୍ଥ, ତୁ ଆମର ଶତ୍ରୁ ନା କଣ?
ଆରେ କିନ୍ତୁ ମୁଁ କଣ କରିଛି ଯେ?
ଦ୍ୱାରିକାନାଥ, ତୋର ସତ୍ୟାନାଶ ହଉ, ତୋର ସତ୍ୟାନାଶ ହଉ। ସେଦିନ ସାଇବାବା ଯେତେବେଳେ ମୋ ଘରକୁ ଆସିଥିଲେ, ତୁ ତାଙ୍କୁ ଭିକ୍ଷା ଦେବାକୁ ମନା କରିଦେଇଥିଲୁ ନା? ମନା କରିଥିଲୁ ନା?
ମୋର ମନେ ଅଛି, ଦ୍ୱାରିକାନାଥ ମହାଶୟ ହିଁ ମନା କରିଥିଲେ। ମନା କରିଥିଲେ ନା?
ଚୁପ୍!
ଆରେ ପଦାର୍ଥ ଢଣ୍ଡିଆ, ନମକ ହରାମ।
ମୁଁ ନମକ ହାଲାମ ନୁହଁ, ମୁଁ ଆପଣଙ୍କର ଶୁଭ ଚିନ୍ତକ। ୟାକୁ ଜଲ୍ଦି ମାଲ ମାଲ ମାଲ।
ଆରେ କୃଷ୍ଣା କାହିଁକି ଏମିତି?
ଦ୍ୱାରିକାନାଥର କୁକୁର, ତୁ ମତେ ଯଦି ଭିକ୍ଷା ଦେବାକୁ ମନା କରିନଥାନ୍ତୁ ନା, ତାହେଲେ ସାଇବାବାଙ୍କ କୃପାରୁ ଆଜି ମୋ ପୁଅ ଭଲ ହେଇଯାଇଥାନ୍ତା। ଆଜି ତୋ ପାଇଁ ଏସବୁ ହେଇଛି, ତୋରି ପାଇଁ।
ଦ୍ୱାରିକାନାଥ ମହାଶୟ ମଙ୍ଗେଶର ଭାଗ୍ୟ ଲେଖା ଅଟକେଇ ଦେଲେ।
ଏବେ ମୁଁ ୟାର ଭାଗ୍ୟ ଲେଖା ଅଟକେଇ ଦେବି। ଚାଲ ଯା ଏଠୁ ପେଟୁ ମୋଟୁ କୋଉଠିକାର।
ଇଏ ସାକ୍ଷାତ ଚଣ୍ଡୀ ରୂପ ନେଇକି ଆସିଛି, ମତେ ବଞ୍ଚାନ୍ତୁ ବୈଦ୍ୟରାଜ।
ଆରେ ରାମ ରାମ ରାମ! ଦ୍ୱାରିକାନାଥ ମହାଶୟ, ଆପଣଙ୍କୁ ତ ମୁଁ ବଞ୍ଚେଇ ଦେବି, ହେଲେ ମତେ କିଏ ବଞ୍ଚେଇବ?
ହାୟ ମୋ ପୁଅ ମଙ୍ଗେଶ, ହେ ଭଗବାନ, ମୋ ପୁଅ
ଚାଲିଗଲା।
ଆରେ ଯିବୁ ତୁ ପଣା ମୁହାଁ, ତୁ ଯିବୁ, ତୋର ସତ୍ୟାନାଶ ହଉ। ଯଦି ସେଦିନ ମୁଁ ମୋ ବାବାଙ୍କୁ, ସାଇ ବାବାଙ୍କୁ ଭିକ୍ଷା ଦେଇ ଦେଇଥାନ୍ତି, ତାହେଲେ ମୋ ପୁଅ ମଙ୍ଗେଶ। ଆରେ ମୁଁ କଣ କରିବି, ମୁଁ କଣ କରିବି, ମୁଁ କଣ କରିବି?
ବୈଦ୍ୟରାଜେ, ପଲେଇ ଚାଲନ୍ତୁ, ଇଏ ଲାଗିବା ଆଗରୁ ପଲେଇ ଚାଲନ୍ତୁ, ପଲେଇ ଚାଲନ୍ତୁ।
ଚାଲନ୍ତୁ ବୈଦ୍ୟରାଜ, ଜଲ୍ଦି ଚାଲନ୍ତୁ।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ମେରୁ ସମାନ ବୃହତ ବକ୍ଷସ୍ଥଳ, ଆଜାନୁବାହୁ ଲମ୍ବିତ।
ଉଚ୍ଚ କପାଳ ବିଶାଳ ସୁଲୋଚନ, ପାଦସ୍ଥଳ ବୈକୁଣ୍ଠ।
ଉଚ୍ଚ କପାଳ ବିଶାଳ ସୁଲୋଚନ, ପାଦସ୍ଥଳ ବୈକୁଣ୍ଠ। ପ୍ରଭୁ ତୁମେ ଯେଉଁଠି ରହିଥାଅ ସେଇଠି ଦୂର ହୋଇଯାଏ ଅନ୍ଧାର।
ଓମ୍ ଜୟ ସାଇନାଥ,
ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର,
ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ମାଲିକ ଯେତେବେଳେ ମନୁଷ୍ୟକୁ କିଛି ଦବାକୁ ଚାହିଁଥାଏ, ତ ମନୁଷ୍ୟକୁ ବି ଭାବିଚିନ୍ତି ଏମିତି କିଛି ମାଗିନେବା ଉଚିତ ଯୋଉଥିରେ ତାର କଲ୍ୟାଣ ହେବ। ମନୁଷ୍ୟକୁ ବି ଧ୍ୟାନରେ ରଖିବା ଉଚିତ କି ଯୋଉ ଥାଳ ସେ ମାଲିକଙ୍କ ସାମ୍ନାରେ ଦେଖାଉଛି ସେଇଟା କଣା ହେଇନଥିବ। ମନୁଷ୍ୟକୁ ଶ୍ରଦ୍ଧା ଆଉ ଭକ୍ତିର ଦୃଷ୍ଟିରେ ଦେଖିବା ଉଚିତ ମାଲିକଙ୍କୁ, ତେବେ ତ ସେ ମାଲିକଙ୍କୁ ଜାଣିପାରିବ, ଚିହ୍ନି ପାରିବ। ନହେଲେ ମାଲିକ ଆସି ଦୁଆର ମୁହଁରେ ଛିଡ଼ା ହେଲେ ବି ତାକୁ ମନୁଷ୍ୟ ଚିହ୍ନି ପାରିବ ନାହିଁ। ଆଉ ତାପରେ ଜାଣିଲା ପରେ ନିଜେ ନିଜକୁ ଗାଳି କରିବାକୁ ଲାଗିବ। ଗୋଟେ କାହାଣୀ ଶୁଣଉଛି। ଜଣେ ରାଜା ଥିଲେ, ସେ ମାଲିକଙ୍କୁ ପ୍ରସନ୍ନ କରିଦେଲେ ଆଉ ମାଗିଲେ କ'ଣ? କହିଲେ, ମୁଁ ଯୋଉ ଜିନିଷରେ ହାତ ଦେବି ସେଇଟା ସୁନା ପାଲଟି ଯାଉ। ମାଲିକ କହିଲେ, ତଥାସ୍ତୁ। ରାଜା ଖୁସି ହେଇକି ସବୁ ଜିନିଷକୁ ଛୁଇଁବାକୁ ଲାଗିଲେ ଆଉ ସେସବୁ ଜିନିଷ ସୁନା ପାଲଟିଗଲା। ରାଜାଙ୍କର ଖୁସିରେ ପାଦ ତଳେ ଲାଗିଲାନି। କିନ୍ତୁ ଯେବେ ଭୋକ ଲାଗିଲା ଆଉ ସେ ଖାଇବା ପାଇଁ ଫଳ ଉଠେଇଲେ, ତ ସେଇଟା ବି ସୁନା ପାଲଟିଗଲା। ଯୋଉ ଖାଦ୍ୟ ଖାଇବା ପାଇଁ ଉଠେଇଲେ ସେ ସବୁ ସୁନା ପାଲଟିଗଲା। ଆଉ ଯେତେବେଳେ ସେ ନିଜ ଝିଅକୁ କୋଳକୁ ନେବାକୁ ଚାହିଁଲେ, ତ ତାଙ୍କ ଗେହ୍ଲା ଝିଅ ବି ସୁନା ପାଲଟିଗଲା। ମାଲିକ ବାରମ୍ବାର ପ୍ରସନ୍ନ ହେଇନଥାନ୍ତି, ବାରମ୍ବାର ଆସି ଦୁଆରେ ଛିଡ଼ା ହେଇନଥାନ୍ତି, ଆଉ ନା ବାରମ୍ବାର ଆସି ଆମ ଦୁଆରେ କରାଘାତ କରିନଥାନ୍ତି। କିନ୍ତୁ ଯେତେବେଳେ ମାଲିକ ସାମ୍ନାକୁ ଆସିଥାନ୍ତି, ସେତେବେଳେ ଆମକୁ ବିଚାର ନ କରି କିଛି ମାଗିବା ଉଚିତ ନୁହେଁ, ଆଉ ନା ମାଲିକଙ୍କୁ ଚିହ୍ନି ନ ପାରିଲା ଭଳି ଭୁଲ କରିବା ଉଚିତ। ତାହେଲେ ଆମେ ମାଲିକଙ୍କୁ କ'ଣ ମାଗିବା ଉଚିତ? ଆଶୀର୍ବାଦ, ତାଙ୍କର କୃପା, ତାଙ୍କର ଆଶୀର୍ବାଦ। ଯାହା ସାଙ୍ଗରେ ମାଲିକଙ୍କ ଆଶୀର୍ବାଦ ଅଛି, ମାଲିକଙ୍କ କରୁଣା ଅଛି, କୃପା ଅଛି, ସେ ଦୁନିଆର ସବୁଠୁ ଭାଗ୍ୟଶାଳୀ ମନୁଷ୍ୟ ଅଟେ, ସେ ଦୁନିଆର ସବୁଠୁ ଧନୀଶାଳୀ ବ୍ୟକ୍ତି। ଆଉ ଯାହାଙ୍କ ସହିତ ମାଲିକଙ୍କର ଆଶୀର୍ବାଦ ନାହିଁ, କରୁଣା ନାହିଁ, ସିଏ ଧନୀ ହେଇକି ମଧ୍ୟ କାଙ୍ଗାଳ ହେଇଥାଏ। ସବକା ମାଲିକ ଏକ। ଶ୍ୟାମା, ତମେ ଏପର୍ଯ୍ୟନ୍ତ ଶିରିଡ଼ିରେ ହିଁ ଅଛ, ବଣି ଯାଇନାହ? ଆଉ କେବେ ଯିବ ବଣି?
ବଣିରେ ତ ଅଛି ଦେବ। ଦେବ,
ଶ୍ୟାମା, ଇଏ କ'ଣ?
ମୋ ମା ମାତା ସପ୍ତଶୃଙ୍ଗୀଙ୍କୁ କହିଥିଲା କି ସେ ତାଙ୍କୁ ରୂପାର ସ୍ତନ ଅର୍ପଣ କରିବ।
ତାହେଲେ ତମେ ଯାଅ, ଯାଇକି ମାତା ସପ୍ତଶୃଙ୍ଗୀଙ୍କୁ ଅର୍ପଣ କର, ଯାଅ।
କିନ୍ତୁ ମୋ ମାତା ତ ଆପଣ ଦେବ ମାତା ସପ୍ତଶୃଙ୍ଗୀ।
ଆରେ ଇଏ କି ପାଗଳପଣ ଶ୍ୟାମା! ମହାଲସାପତି, ଟିକେ ବୁଝାଅ ଶ୍ୟାମାକୁ।
ଗୁରୁଜୀ, ଆପଣ ସାଇନାଥଙ୍କ କଥା କାହିଁକି ମାନୁନାହାନ୍ତି? ମାନସିକ ପୂରଣ କରିବା ପାଇଁ ବଣିର ମନ୍ଦିରକୁ ହିଁ ଯିବା ଉଚିତ। ସେଠିକି ଯାଇକି ହିଁ ତାଙ୍କ ଚରଣରେ ସ୍ତନ ଅର୍ପଣ କରିବା ଉଚିତ।
ଗୁରୁଜୀ, ମହଲସାପତି ତ ଠିକ୍ ହିଁ କହୁଛନ୍ତି।
ଭୁଲିଗଲେ ଗୁରୁଜୀ, ଆପଣଙ୍କୁ ଆପଣ ଭାଇ ବାପାଙ୍କୁ କେତେ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା।
ଆପଣ ସିଧା ବଣି ହିଁ ଯାଆନ୍ତୁ ଗୁରୁଜୀ।
ଠିକ ଅଛି ଦେବ, ମୁଁ ବଣି ଯାଉଛି, କିନ୍ତୁ ଆପଣ ବି ମୋ ସାଙ୍ଗରେ ଚାଲନ୍ତୁ ନା।
ତମର ଏପର୍ଯ୍ୟନ୍ତ ପିଲାଳିଆମି ଗଲାନି ଶ୍ୟାମା, କେବେ ସୁଧୁରିବ?
ଠିକ ଅଛି ଦେବ, ଠିକ ଅଛି, ଠିକ ଅଛି, ଆପଣ ଆଉ ରାଗନ୍ତୁନି, ମୁଁ କାଲି ବଣି ଚାଲିଯିବି।
ଆମ ସମସ୍ତଙ୍କ ପାଇଁ ମାତା ସପ୍ତଶୃଙ୍ଗୀଙ୍କଠୁ ଆଶୀର୍ବାଦ ମାଗିବାକୁ ଭୁଲିବନି ଶ୍ୟାମା।
ଠିକ ଅଛି ଦେବ।
ସର୍ବଦା ଖୁସିରେ ରୁହ। କଲ୍ୟାଣ ହେଉ ତୁମର।
ଯେତେବେଳେ ଭଗବାନଙ୍କ କୃପା ହେଇଥାଏ, ସେତେବେଳେ ମନୁଷ୍ୟର ଉଦ୍ଧାର ହେଇଥାଏ। ତାର ସବୁ ଚିନ୍ତା ବିବେଚନା ଦୂର ହେଇଯାଇଥାଏ।
ଶ୍ରୀ ସ୍ୱାମୀ ସମର୍ଥଙ୍କର ଏମିତି କିଛି କଥା ଅଛି ରାଧା ନାନୀ?
ସାଇବାବା ଯାହା କୁହନ୍ତି, ପୂର୍ବ ଜନ୍ମର ଋଣାନୁବନ୍ଧ ଯୋଗୁଁ ହିଁ ଏଇ ଜନ୍ମରେ ଜଣେ ଅନ୍ୟର ନିକଟକୁ ଆସିଥାଏ। କୋଙ୍କଣରୁ ଜଣେ ସ୍ୱାମୀ ସ୍ତ୍ରୀ ଅକଲକୋଟ ଆସିଥିଲେ। ଶ୍ୟାମାରାଓ ଆଉ ଶାଳିନୀ ନାଁ ଥିଲା ସେମାନଙ୍କର। ତାଙ୍କର ସନ୍ତାନ ନଥିଲା। ଶ୍ରୀ ସ୍ୱାମୀ ସମର୍ଥଙ୍କର କୀର୍ତ୍ତି ଶୁଣିକି ସେମାନେ ଆସିଥିଲେ। ଆସିବା କ୍ଷଣି ସେମାନେ ଶ୍ରୀ ସ୍ୱାମୀଜୀଙ୍କର ସେବା ଆରମ୍ଭ କରିଦେଲେ। କିଛି ଦିନ ପରେ ଜଣେ ତେଲି ନିଜ ତିନି ପୁଅଙ୍କ ସହିତ ଶ୍ରୀ ସ୍ୱାମୀ ସମର୍ଥଙ୍କ ପାଖକୁ ଅକଲକୋଟ ଆସିଲା। ତେଲି ଗରିବ ଥିଲା। ଦିନେ ସେ ତେଲି ଶ୍ରୀ ସ୍ୱାମୀ ସମର୍ଥଙ୍କୁ କହିଲା,
ସ୍ୱାମୀ ମହାରାଜ, ଆମେ ଆପଣଙ୍କ ଶରଣକୁ ଆସିଛୁ, କୃପା କରନ୍ତୁ। ଦିନ ରାତି ମଜୁରୀ ଲାଗିଲା ପରେ ବି ଆମକୁ ଦିଅଳି ଦିମୁଠା ଖାଇବା ଯୋଗାଡ଼ ହେଇପାରୁନି। ଏବେ ମତେ ମୋର ତିନି ପୁଅଙ୍କ ଚିନ୍ତା ଘାରୁଛି। ଏମାନଙ୍କର ମା ପିଲା ଦିନରୁ ହିଁ ଛାଡ଼ି ଚାଲିଗଲା, ବାସ୍ ସେବେଠୁ ଆମ ଦୁର୍ଭାଗ୍ୟ ଆରମ୍ଭ ହେଇଗଲା। ସ୍ୱାମୀ ମହାରାଜ, ଏମାନଙ୍କର ଭରଣ ପୋଷଣ କେମିତି ହବ?
ଲିମ୍ବେ, ଏଠିକି ଆସ। ମୁଁ ତମକୁ ହିଁ ଡାକୁଛି ଲିମ୍ବେ।
ମତେ?
ହଁ, ତମକୁ।
କିନ୍ତୁ ମୋ ନାଁ ତ ଲିମ୍ବା ନୁହେଁ ସ୍ୱାମୀ ମହାରାଜ।
ସ୍ୱାମୀଜୀ, ଲିମ୍ବା ତ ମୋ ସ୍ତ୍ରୀ ନାଁ ଥିଲା।
ଇଏ ହିଁ ତମର ସ୍ତ୍ରୀ, ଯାହାର ପୁନର୍ଜନ୍ମ ହେଇଛି। ଲିମ୍ବା, ଏଇ ତେଲି ତମର ପୂର୍ବଜନ୍ମର ସ୍ୱାମୀ, ଆଉ ତମେ ହିଁ ଏ ତିନି ପୁଅଙ୍କୁ ଜନ୍ମ ଦେଇଛ।
ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ।
ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ।
ମା।
ସ୍ୱାମୀଜୀ, ଯଦି ଏମାନେ ମୋର ହିଁ ସନ୍ତାନ, ଏମାନଙ୍କର ଅବସ୍ଥା ଏମିତି କାହିଁକି? ଏମାନଙ୍କୁ ଏତେ କଷ୍ଟ କାହିଁକି ସହିବାକୁ ପଡୁଛି? କ'ଣ ସେମାନେ କିଛି ପାପ କରିଛନ୍ତି ଯୋଉଥିପାଇଁ ଏମାନଙ୍କୁ ଦିମୁଠା ଖାଇବାକୁ ବି ମିଳୁନି? ଆଉ ମୋର କେହି ସନ୍ତାନ ନାହାନ୍ତି।
ତମେ ତମ ପୂର୍ବଜନ୍ମରେ ପଇସାରେ ଭର୍ତ୍ତି ଏକ ହାଣ୍ଡି ଏଇ ତେଲି ଘରର ଜମିରେ ପୋତି ଦେଇଥିଲ। ସେଇଟାକୁ ବାହାର କରି ୟାଙ୍କୁ ଦେଇଦିଅ। ଏମାନଙ୍କର କଷ୍ଟ ଦୂର ହେଇଯିବ, ଆଉ ତମ କୋଳ ବି ଖାଲି ରହିବନି।
ସ୍ୱାମୀ ମହାରାଜ, ନା ମୁଁ ତେଲିର ଘର ଦେଖିଛି ଆଉ ନା ମୋର ଏଇଟା ମନେ ଅଛି କି ମୁଁ ସେ ପଇସା ଭର୍ତ୍ତି ହାଣ୍ଡି କୋଉଠି ରଖିଛି।
ମୁଁ ତମକୁ କହୁଛି, ତେଲି ଘରର ପଶ୍ଚିମ ଦିଗରେ ଗୋଟେ ତେନ୍ତୁଳି ଗଛ ଅଛି। ସେଇ ଗଛ ତଳେ ମାଟିରେ ତମେ ସେଇ ପଇସା ଭର୍ତ୍ତି ହାଣ୍ଡି ପୋତିଥିଲ। ସେଇଟା ବାହାର କରି ଏମାନଙ୍କୁ ଦେଇଦିଅ।
ତମ ସମସ୍ତଙ୍କର କଲ୍ୟାଣ ହେବ।
ଶ୍ରବଣ, କ'ଣ ହେଲା? ତମ ଆଖିରେ ଲୁହ ଆସିଲା କାହିଁକି?
ମୁଁ ଜାଣିଛି କି ମୁଁ ରାନ୍ଧିକି ଆଣିଥିବା ଖାଇବା ଭଲ ହେଇନଥିଲା। ରୁଟି ସବୁ ପୋଡ଼ି ଯାଇଥିଲା ଆଉ ତରକାରୀ ବି ଠିକରେ ସିଝି ନଥିଲା। ତାପରେ ବି
ବହୁତ ସ୍ୱାଦିଷ୍ଟ ଥିଲା, ବହୁତ ବଢ଼ିଆ ହେଇଥିଲା। କାହିଁକି ନା ସେଥିରେ ନିଜ ମାତା ପିତାଙ୍କ ପ୍ରତି ସ୍ନେହ, ଆଦର ଆଉ ସମ୍ମାନ ମିଶିଥିଲା।